କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତରେ ଟାର୍ଗେଟରେ ଥିଲେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଉଭୟ ମୋଦି ଏବଂ ନବୀନଙ୍କର ରାହୁଲ ସମାଲୋଚନା କରିଥିଲେ। ବିଜେଡି କହିଛି କଂଗ୍ରେସ ବିଚଳିତ ହୋଇପଡ଼ିଛି। ବିଜେପି କହିଛି ପରିବାରବାଦ ରାଜନୀତିରେ ବିଶ୍ୱାସ କରୁଥିବା ରାହୁଲ ଏଭଳି କହିବା ହାସ୍ୟାସ୍ପଦ।
ରାହୁଲ ଗାନ୍ଧୀ ଉଭୟ ଭୁବନେଶ୍ୱର ଟାଉନ ହଲ୍ ଓ ତମାଣ୍ଡ ପରିବର୍ତ୍ତନ ସଂକଳ୍ପ ସମାବେଶରେ ନବୀନ ଓ ମୋଦିଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ ନବୀନ ମୋଦିଙ୍କର ଏକ ଅବତାର, ଉଭୟଙ୍କ ଶାସନ ତରିକା ଏକ। ଏହାର ଜବାବ ରଖିଛନ୍ତି ଉଭୟ ବିଜେଡି ଓ ବିଜେପି। ବିଜେଡି କହିଛି କଂଗ୍ରେସ ବିଚଳିତ ହୋଇପଡ଼ିଛି, ରାହୁଲ ହତୋତ୍ସାହିତ ହୋଇ ଏଭଳି ମନ୍ତବ୍ୟ ରଖିଛନ୍ତି। ସେହିପରି ବିଜେପି କହିଛି ପରିବାରବାଦ ରାଜନୀତି କରୁଛି କଂଗ୍ରେସ, ଗାନ୍ଧୀ ପରିବାର ଏକଛତ୍ରବାଦ ଚଳାଇଛନ୍ତି।
କୋଉଠି ନା କୋଉଠି ତାଙ୍କ ବକ୍ତବ୍ୟରୁ ଏହା ଜଣାପଡ଼ୁଛି କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ନିରାଶ ଏବଂ ହତାଶ। ଯଦି ହତାଶ ଆଉ ନିରାଶ ନ ହୋଇଥାନ୍ତେ ତାହେଲେ ଏଭଳି ମନ୍ତବ୍ୟ ଶ୍ରୀଯୁକ୍ତ ଗାନ୍ଧୀ ଦେଇନଥାନ୍ତେ। କାରଣ କି ଜଣେ ଡିକ୍ଟେଟର ଭଳି ଯଦି ଶାସନ କରୁଥାନ୍ତା ଆଉ ସିଙ୍ଗଲ ୱିଣ୍ଡୋ ବ୍ୟୁରୋକ୍ରାଟିକ୍ ପ୍ରଶାସନକୁ ଯଦି ଚଲାଉଥାନ୍ତା, ତାହେଲେ ତାକୁ ଓଡ଼ିଶାର ଜନସାଧାରଣ କେବେ ଚାରି ଚାରି ଥର ନିର୍ବାଚିତ କରିନଥାନ୍ତେ ଏବଂ ସେଟା ଅଧିକା ସିଟ୍ ଦେଇକି ମଧ୍ୟ ନିର୍ବାଚିତ କରିନଥାନ୍ତେ।
ଗୋଟେ ଅଟୋକ୍ରାଟିକ୍ ବଂଶର ଦାୟାଦ ହେଉଛନ୍ତି ରାହୁଲ ଗାନ୍ଧୀ। ସବୁଠୁ ଯଦି ଏକଛତ୍ରବାଦୀ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଯିଏ ଧ୍ୱଂସ କରିବା ଭଳିଆ ଏକଛତ୍ରବାଦୀ କେହି ଦେଖେଇଛି, ସେ ବଂଶର ଦାୟାଦ ରାହୁଲ ଗାନ୍ଧୀ। 10 ବର୍ଷ ଏଠି ୟୁପିଏ ଶାସନରେ ଥିଲେ, ପ୍ରଧାନମନ୍ତ୍ରୀ କାମ କରୁନଥିଲେ, ସୋନିଆ ଗାନ୍ଧୀ କାମ କରୁଥିଲେ। ଯଦି ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରି ତାଙ୍କର ଇତିହାସ ଖୋଲିବା, ସେ କିଏ ଅଟୋକ୍ରାଟିକ୍ ସେ କଥାର ଉତ୍ତର ରାହୁଲ ଗାନ୍ଧୀ ଦଉ ଦଉ ତାଙ୍କ ପୁରା ବୟସ ସରିଯିବ।
ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଉଭୟ ବିଜେପି ଓ ବିଜେଡି ଏବେ କଂଗ୍ରେସକୁ ଭୟ କରୁଛନ୍ତି, ସେଥିପାଇଁ ସେମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି।
ଆମେ ତ ଲଣ୍ଠନ ଦେଖୁଛୁ, ସିଏ ତ ଆମକୁ ମହମବତୀ ଦେଖାଉଛନ୍ତି, ଯିଏକି ସାମାନ୍ୟ ପବନରେ ମଧ୍ୟ ଉଡ଼ିଯିବ। ଆମେ ସେ ବିଷୟରେ କ'ଣ ମତ ଦେବୁ? ସେ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ରାହୁଲ, ଧର୍ମେନ୍ଦ୍ର ପ୍ରଧାନ ହଉ ବା ନବୀନ ପଟ୍ଟନାୟକ ହୁଅନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ସିଏ ସଭା କରୁଛନ୍ତି, କିନ୍ତୁ ଆମର ତ ସ୍ୱେଚ୍ଛାରେ ଲୋକମାନେ ଆସିଛନ୍ତି।
ରାହୁଲଙ୍କ ଗସ୍ତ ପରେ ଏବେ ରାଜ୍ୟ କଂଗ୍ରେସ କର୍ମୀ ଉତ୍ସାହିତ ହୋଇପଡ଼ିଛନ୍ତି। ସେମାନେ ତାଙ୍କ ବାର୍ତ୍ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବେ ଓ ଭୋଟରେ ପରିବର୍ତ୍ତନ କରିବେ ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।